ମାନେ ସ୍ୱାଗତ କରୁଛି ଏସ୍କେ ସାର ଟ୍ୟୁଟୋରିଆଲକୁ। ଆଜି ଆମେ 1 ନମ୍ବର 3 ନମ୍ବର ଚାପ୍ଟର କ'ଣ ଅଛି ନା ମୌଳିକ ଧାରଣା। ଆଜି ଆମେ ଏହାର କ'ଣ MC question ଗୁଡ଼ାକ ଆଲୋଚନା କରିବା, ଯାହାକି ପ୍ରତିବର୍ଷ ଏହି କୋଶ୍ଚିନ୍ ରିପିଟ୍ ହେଉଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟ ସ୍ଥିତି ଉପସ୍ଥାପକ କ'ଣ ନା ଋଣାତ୍ମକ, ଧନାତ୍ମକ ନା ଶୂନ୍ୟାତ୍ମକ ନା ଅସୀମ ହୋଇଥାଏ? କ'ଣ ନା ଆନ୍ସର କ'ଣ ଋଣାତ୍ମକ ହୋଇଥାଏ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଯାହା ଯାହା କହୁଛି ସ୍କ୍ରିନସଟ୍ କରିଦେବେ, ନହେଲେ କ'ଣ ନୋଟ୍ କରି ରଖିଦେବେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ନଦୀ କୂଳରେ ଏକ ଡ୍ୟାସ୍ କ'ଣ? ପିଲାମାନେ ଦେଖ, ନଦୀ କୂଳ କ'ଣ ଯାହା ଯାହା ଅଛି ଆମର ନଦୀ ପାଣି କ'ଣ କି କିଣି ପିଉଛୁ ନାହିଁ ତ, ଏ କ'ଣ ମାଗଣା ମିଳୁଛି, ସେଟା କ'ଣ ମୁକ୍ତ ଦ୍ରବ୍ୟ ବୋଲି କୁହାଯାଏ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ପିଲାମାନେ, ଯେତେବେଳେ ଦ୍ରବ୍ୟର ଅଭାବ ହୋଇଥାଏ, ସେଟା କ'ଣ ପୂରଣ କରିବା କ୍ଷମତା କ'ଣ କୁହାଯାଏ ନା ଉପଯୋଗିତା ନା ଉପାଦେୟତା, ଉପକାରିତା ନା ଉପରୋକ୍ତ ଏ ତିନୋଟି। ଆନ୍ସର କ'ଣ ହେଉଛି ନା ଉପଯୋଗିତା। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନୋକ୍ତ କେଉଁ ଦ୍ରବ୍ୟର ଉପଯୋଗିତା ନାହିଁ? କେଉଁଟାରେ ନା ଔଷଧର ନା ସିଗାରେଟ୍ ନା କ'ଣ ପଚା ଅଣ୍ଡା ନା ବହି? ଆନ୍ସର କ'ଣ ହେଉଛି କ'ଣ ନା ପଚା ଅଣ୍ଡା, ମାନେ ଯେଉଁ ପଚି ଯାଇଥିବ ଅଣ୍ଡା ସେଟା କି ଖାଇବ ନା କ'ଣ, ସେଥିପାଇଁ କ'ଣ ଦ୍ରବ୍ୟର ଉପଯୋଗିତା ନାହିଁ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଜମିର ବ୍ୟବହୃତ ହୋଇଥିବା ସାର ଏକ ଡ୍ୟାସ୍ କ'ଣ? ଯେ ଜମିରେ ଯଦି ବ୍ୟବହାର ହେଉଛି ସେ ସାର କ'ଣ ନା ଉପଯୋଗ ଦ୍ରବ୍ୟ ନା ଖାଉଟି ଦ୍ରବ୍ୟ ନା ଉପାଦକ ଦ୍ରବ୍ୟ ନା ଉପରୋକ୍ତ ସମସ୍ତ? ଆନ୍ସର କ'ଣ ହେଉଛି ନା ଉପାଦକ ଦ୍ରବ୍ୟ। ଉପାଦକ ଦ୍ରବ୍ୟ ଏହା କ'ଣ ମାନେ ଔଷଧ ଗୁଡ଼ାକ ଜମି ଯେଉଁ ବ୍ୟବହୃତ ହୋଇଥାଏ ସାର ଗୁଡ଼ାକ କ'ଣ ଉପାଦାନ କରିବା ସାହାଯ୍ୟ କରେ, ଯେମିତି ଧାନ ହେଉ ଯେକୌଣସି ଫସଲ କ'ଣ ଉତ୍ପାଦନ କରିବା ପାଇଁ ସାହାଯ୍ୟ କରେ, ସେଥିପାଇଁ କ'ଣ ଉପାଦକ ଦ୍ରବ୍ୟ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସୂର୍ଯ୍ୟ କିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ କ'ଣ? ପିଲାମାନେ, କୁହାଯାଇଛି ଯେ ସୂର୍ଯ୍ୟ ଦ୍ରବ୍ୟ କାହିଁକି ମୁକ୍ତ ଦ୍ରବ୍ୟ କୁହାଯାଏ? ଏହା ସ୍ୱଳ୍ପତା ନାହିଁ, ଏହାର ପ୍ରକୃତି ଭିତ୍ତ, ଏହାର ଦାମ ନାହିଁ ନା ଉପଯୁକ୍ତ। ଏହାର ଆନ୍ସର କ'ଣ ହେଉଛି? ଏହାର କ'ଣ ଉପରୋକ୍ତ ସମସ୍ତ, ଏ ସବୁ ଯାକ। ଏହାର ଦାମ ନା ସୂର୍ଯ୍ୟକିରଣ କ'ଣ କିଏ ପଇସା ଦେଇ କିଣୁଛି ନା କ'ଣ ଅଛି ନା ଏହାର ଉପରୋକ୍ତ ସମସ୍ତ। ହେଲା, ମାନେ କ'ଣ ଉପରୋକ୍ତ ସମସ୍ତ, ଏ ସବୁ ଏ ତିନିଟା ଗୁଡ଼ାକ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଖ କ'ଣ ଦେଇଛି ନା ଡାକ୍ତରଙ୍କ ସେବା ଏକ ଡ୍ୟାସ୍ କ'ଣ ନା ଆନ୍ସର କ'ଣ ଖାଉଟି ଦ୍ରବ୍ୟ। ଖାଉଟି ଦ୍ରବ୍ୟର କ'ଣ କହିଛି ନା ଯେତେବେଳେ କ'ଣ ଡାକ୍ତର ଯେତେବେଳେ କ'ଣ ସେବା କରିବେ, ନିହାତି ଆଗରେ ସେ ଅର୍ଥ ମାନେ ପୁଞ୍ଜି ନେବେ ନା ନାହିଁ? ଯେମିତି ଆମର ଔଷଧ କିଣିଲେ ପଇସା ନେଉଛି, ସେମିତି କ'ଣ ଡକ୍ଟରମାନେ ଯଦି ଦେଖିବେ ନିହାତି କିଛି ନା ପେମେଣ୍ଟ ନେବେ ନା, ସେଥିପାଇଁ କ'ଣ ଏହା କ'ଣ ଖାଉଟି ଦ୍ରବ୍ୟ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଛାତ୍ର ପାଇଁ ବହି କେଉଁଥିପାଇଁ ଆବଶ୍ୟକତା? କେଉଁ ନା ଜୀବନର ଧାର ନିମିତ୍ତ ନା କ'ଣ ଦକ୍ଷତା ନିମିତ୍ତ ନା ପରାରାମ ନିମିତ୍ତ ନା ଉପରୋକ୍ତ ସମସ୍ତ? ଆନ୍ସର କ'ଣ ଅଛି ନା ଦକ୍ଷତା ନିମିତ୍ତ। ମାନେ କ'ଣ ସେ ବହି ଯେତେବେଳେ କିଣିବ, ସେଥିରେ କ'ଣ କିଛିଟା ଶିଖିବ, ଯାହାଫଳରେ କ'ଣ ଜୀବନ ସେ ଆଗକୁ ଚାଲିବ। ସେଥିପାଇଁ କ'ଣ ନା ଦକ୍ଷତା ନିମିତ୍ତ। ଯଦି ତାର ଦକ୍ଷତା ନଥିବ, ସେ ଯଦି ପଢ଼ିଥିବ 5, ସେ ଯଦି 10th ବହି ଆଣି କ'ଣ କରିବ? ସେଥିରେ କ'ଣ ଦକ୍ଷତା ନିମନ୍ତେ ଅନୁସାରେ ହିଁ ସେ କ'ଣ ବହି ଆବଶ୍ୟକତା ଅନୁସାରେ ହିଁ ଆବଶ୍ୟକତା ଦିଆଯାଇଛି। କ'ଣ ନା ସେ କେଉଁ ବହି କିଣିବ? ସେ ଯେତେବେଳେ 10th ପଢ଼ିବ, ସେ ଯଦି କିଣିବ +2ର ବହି କିଣିବ, ସେ କ'ଣ ପଢ଼ିବ ନା କ'ଣ? ସେଟା କ'ଣ ଦକ୍ଷତା ନିମନ୍ତେ ସେ ଆବଶ୍ୟକତା ବହି କିଣିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କୋଣାର୍କ ମନ୍ଦିର ଏକ ଡ୍ୟାସ୍ କ'ଣ ନା ବ୍ୟକ୍ତିଗତ ସମ୍ପଦ ନା ସାମାଜିକ ସମ୍ପଦ ନା ଜାତୀୟ ସମ୍ପଦ ନା ଉପରୋକ୍ତ ସମସ୍ତ? ଆମର ଯେଉଁ କୋଣାର୍କ ମନ୍ଦିର ଗୋଟେ ଅଛି, ସେ କାହାର ସମ୍ପଦରେ ନା ଜାତୀୟ ଦେବାର, ଏହା କ'ଣ ସରକାରଙ୍କର ସମ୍ପଦ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ ଡ୍ୟାସ୍ କ'ଣ ନା ଉପାଦେୟତାକୁ ବୁଝାଏ ନା ବ୍ୟବହାରିକ ମୂଲ୍ୟକୁ ବୁଝାଏ ନା ଚାହିଦାକୁ ବୁଝାଏ ନା ବିନିମୟ ମୂଲ୍ୟକୁ ବୁଝାଏ? ଆନ୍ସର କ'ଣ ହେଉଛି ନା ବିନିମୟ ମୂଲ୍ୟକୁ ବୁଝାଏ। ଦ୍ରବ୍ୟର ଅର୍ଥ କହିଲେ କ'ଣ ନା ବିନିମୟ। ହେଲା, ଏହା କ'ଣ ଖର୍ଚ୍ଚ କରୁଛନ୍ତି ନା ଯେକୌଣସି ଦ୍ରବ୍ୟ ଖର୍ଚ୍ଚ କଲେ କୁହାଯାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ କ'ଣ ହୁଏ? ଯଦି କୌଣସି ଦ୍ରବ୍ୟ ଯଦି ଦାମ ବୃଦ୍ଧି ପାଇବ, ଏହାର ମୂଲ୍ୟ କ'ଣ ହୁଏ ବୋଲେ ମାନେ କ'ଣ ଏମିତିରେ ବି ଆଳୁ ରେଟ୍ ଆମ ଓଡ଼ିଶା ଯୁଗରେ ଅଛି, କହିବା କଥା ନାହିଁ, ଯେକୌଣସି ରେଟ୍ ହେଉଛି କ'ଣ ନା କୌଣସି ଦ୍ରବ୍ୟ ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ କ'ଣ ନା ବୃଦ୍ଧି ପାଏ, ହ୍ରାସ ପାଏ ନା କ'ଣ ପ୍ରଥମେ ବୃଦ୍ଧି ପାଇବା ଉପଯୋଗ ହ୍ରାସ ପାଏ? କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ କ'ଣ ନା ହ୍ରାସ ପାଏ। ଯଦି ଯେତେବେଳେ କ'ଣ ମନେକର ଥିବେ 5 ଜଣ, ସେଥିରୁ ଜଣେ ଗୋଟେ ଦ୍ରବ୍ୟ କିଣିବ, କ'ଣ ସମସ୍ତେ ଯଦି ମୂଲ୍ୟ ଯଦି ବୃଦ୍ଧି କରିବେ, କ'ଣ ଜଣେ ହିଁ କିଣିବ ନା, ସେଥିରେ କ'ଣ ତାହା କ'ଣ ହ୍ରାସ ପାଇଥାଏ। ଯଦି ଦ୍ରବ୍ୟର ଦାମ ବୃଦ୍ଧି ପାଇଲା, ତାହାର କ'ଣ ଏହାର କ'ଣ ମୂଲ୍ୟ କ'ଣ କମିଯିବାରେ ଲାଗିଥାଏ। ହେଲା, ଧ୍ୟାନ ଦେବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ଦ୍ରବ୍ୟ ବା ସେବା ପାଇବାକୁ ଇଚ୍ଛାକୁ କ'ଣ କୁହାଯାଏ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାକୁ ଇଚ୍ଛାକୁ କ'ଣ କୁହାଯାଏ ନା ଅଭାବ, ଉପଯୋଗିତା, ଦ୍ରବ୍ୟ ନା ଉପରୋକ୍ତ ସମସ୍ତ? ଆନ୍ସର କ'ଣ ହେଉଛି ନା ଅଭାବ ବୋଲି କୁହାଯାଏ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ସ୍କ୍ରିନସଟ୍ କରିକି ରଖିଦିଅ। ପିଲାମାନେ, 13 ନମ୍ବର କହିବାରୁ ମୁଁ କହିଦେଉଛି, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କି ଆସିଛନ୍ତି, ନିହାତି ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲରେ MC question, 1 mark question, ତା ସହିତ ଗୋଟେ ମୋଟିଭେସନାଲ୍ କ୍ୱେଶ୍ଚନ୍, ଆମେ ମୋଟିଭେସନାଲ୍ ଭିଡ଼ିଓ ଆମେ ଆଲୋଚନା କରୁଛୁ। ଓକେ, ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ମଣିଷର ଅଭାବ କ'ଣ ମେଚକୁ କ'ଣ କୁହାଯାଏ? ପିଲା କ'ଣ ଉପଭୋଗ, ଉପାଦକ ନା ବଣ୍ଟନ ନା ଉପରୋକ୍ତ ସମସ୍ତ? ଆନ୍ସର କ'ଣ ଅଛି କ'ଣ ନା ଉପଭୋଗ। ଉପଭୋଗ କୁହାଯାଏ। ମଣିଷର ଅଭାବ ମୋଚନକୁ ଉପଭୋଗ ବୋଲି କୁହାଯାଏ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା, ଯାହାକି ଆମର 2023ଠୁ ଧରି 13 ପର୍ଯ୍ୟନ୍ତ ପୁରା MC question ପଚାରିଲା, ତା ସାଙ୍ଗେ 1 ମାର୍କ ବି ପକାଇ ଦେଇଥିଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବିକ ଅଭାବ ପୂରଣ କରେ ତାହା କ'ଣ ନା ଉପଭୋଗ ଦ୍ରବ୍ୟ, ଉପାଦକ ଦ୍ରବ୍ୟ ନା କ'ଣ ସର୍ବସାଧାରଣ ଦ୍ରବ୍ୟ ନା ଅନ୍ତର୍ଭୁକ୍ତ? ପିଲାମାନେ, ଏ ଯେଉଁ ଆମ ଅଛି ଉପଭୋଗ, ଉପାଦକ, ସର୍ବାଧାରଣ ଦ୍ରବ୍ୟ, ଆପଣମାନେ କ'ଣ ବହି ପୁରା ଯାହା ଯାହା ପଢ଼ିବେ, ଏହା କ'ଣ ଏମିତି time table, sorry, time table କହୁଛି ନା ଟେବୁଲ୍ ବନାନ୍ତୁ। ଏଠି କ'ଣ ସବୁ ଲେଖିବେ ଦ୍ରବ୍ୟର ଉପାଦେୟ କ'ଣ କ'ଣ ଉପାଦକ ହେବ ନା ଯେକୌଣସି ହେବ। ମୁଁ ଏହାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଭିଡ଼ିଓ ବନେଇବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପ୍ରାୟ ପ୍ରାୟ important, very very important question ଯା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଭୁବନେଶ୍ୱର କୋଲକାତା ଜାତୀୟ ରାଜପଥ ଏଥିମଧ୍ୟରୁ କେଉଁ ପ୍ରକାର ସମ୍ପଦ? ପିଲାମାନେ, କୁହାଯାଇଛି ଭୁବନେଶ୍ୱରଠାରୁ ଯେଉଁ ଆମର ଅଛି ଭୁବନେଶ୍ୱର କୋଲକାତା ଠାରୁ ରାଜପଥ, ଏହା ଆମର କ'ଣ କେଉଁ ପ୍ରକାର ସମ୍ପଦ ଅଛି ନା ସାମାଜିକ, ବ୍ୟକ୍ତିଗତ, ଜାତୀୟ, ଆନ୍ତର୍ଜାତୀୟ। ଆନ୍ସର କ'ଣ ହେଉଛି ନା ଜାତୀୟ। ଏହା ହେଉଛି କ'ଣ ଜାତୀୟ ସମ୍ପଦ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରର କେଉଁଟି ସମ୍ପଦ? କ'ଣ ହିମାଚଳ ସୌନ୍ଦର୍ଯ୍ୟ, ଜଣେ ଶଲ୍ୟ ଚିକିତ୍ସା କୌଣସି ନା ଶ୍ରମିକର କୌଶଳ ନା ଡାକ୍ତରଙ୍କ ମଟର ଗାଡ଼ି? ଆନ୍ସର କ'ଣ ଅଛି ନା ଡାକ୍ତରଙ୍କ ମଟର ଗାଡ଼ି। ନିମ୍ନତ ମଧ୍ୟରୁ ଅର୍ଥଶାସ୍ତ୍ରର କେଉଁଠି ସମ୍ପଦ? କ'ଣ ଡାକ୍ତରଙ୍କ ମଟର ଗାଡ଼ି କ'ଣ ଅର୍ଥଶାସ୍ତ୍ରର ସମ୍ପଦ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଉଡ଼ାଜାହାଜରେ ଦିଆଯାଉଥିବା ପାନୀୟ ଜଳ ଏଥିମଧ୍ୟରୁ କେଉଁ ଶ୍ରେଣୀର ଦ୍ରବ୍ୟ? ପିଲାମାନେ, ଯେଉଁ କୁହାଯାଇଛି ଉଡ଼ାଜାହାଜରେ ଦିଆଯାଉଥିବା ପାନୀୟ ଜଳ ଏହା କେଉଁଠି ନା ମୁକ୍ତ ଦ୍ରବ୍ୟ ନା ଏଇଟା ତ ମାଗଣା କିଏ ଦେବନି, ନା ଦୀର୍ଘସ୍ଥାୟୀ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ନା ହସ୍ତାନ୍ତର ଦ୍ରବ୍ୟ? ଆନ୍ସର କ'ଣ ହେଉଛି ନା ଅର୍ଥନୈତିକ ଦ୍ରବ୍ୟ। କାହିଁକି ନା ଉଡ଼ାଜାହାଜ ଯେଉଁ ପ୍ରକାର ପାଣି ଯେଉଁ ଗୋଟେ ଗୋଟେ 150 ଟଙ୍କା ହେଲା, ସେ କ'ଣ ବହୁତ ରେଟ୍ ମିଳା ପାଣି, ଗୋଟେ ବୋଟଲ ପାଣି ବହୁତ ଅଧିକା। ଆଉ କ'ଣ ଯେଉଁ କୁହାଯାଇଥିଲା ଆମ ଯେଉଁ ନଦୀ ଜଳ, ଏହା କ'ଣ ମୁକ୍ତ ହେଲା, ଯାହା ମାଗଣା ମିଳୁଛି। ଆଉ ହସ୍ତାନ୍ତର, ସରି, କହନ୍ତି ଅର୍ଥନୈତିକ କ'ଣ ଯାହା ଆମେ କିଣିକି ଖାଉଛେ। ଏହା କ'ଣ ଉଡ଼ାଜାହାଜ କ'ଣ ମାଗଣା କିଏ ଦିଅନ୍ତୁ, ଏହା କ'ଣ କିଣିକି ଖାଉଛେ, ତେବେ କ'ଣ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଇଛି। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ, ସରି, କ'ଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବିକ ଭାବରେ ବୈଶିଷ୍ଟ୍ୟ? କେଉଁଟା? ଅଭାବ ଅସୀମ, ଅଭାବ ସମୂହ ପରିପୁସ୍ତକ ନା ସମସ୍ତ ଅଭାବ ସାମ୍ନାରେ ଭାବରେ ଗୁରୁତ୍ୱପୂର୍ଣ୍ଣ ନା ଅଭାବ ଗୁଡ଼ିକ ପୌନପୁନିକ? ଆନ୍ସର କ'ଣ ଅଛି ନା ଅଭାବ ଗୁଡ଼ିକ ପୌନପୁନିକ ବୋଲି କୁହାଯାଇଛି। ହେଲା ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଯାହାକି 1 ମାର୍କ ପଚାରି ଦେଉଛି, 2 ମାର୍କ ସହିତ ମିଶେଇ ବି ପଚାରି ଦେଇ କ୍ୱେଶ୍ଚନ୍ଟା ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବଧାରଣ ଦ୍ରବ୍ୟ ନୁହେଁ? ପିଲାମାନେ, କୁହାଯାଇଛି ଯେ କେଉଁଠି ସର୍ବଧାରଣ ଦ୍ରବ୍ୟ ନୁହେଁ, ମାନେ ଜାତୀୟ ରାଜପଥ, ରାସ୍ତା ଆଲୋକ, କ'ଣ ଦେଇଛି ନା ପ୍ରତିରକ୍ଷା ସେବା ନା ମୋଟର ସାଇକେଲ। ଆନ୍ସର କହୁଛି କ'ଣ ନା ମୋଟର ସାଇକେଲ। ଏହା କ'ଣ ନା ସର୍ବଧାରଣ ଦ୍ରବ୍ୟ, ମାନେ ସମସ୍ତେ ୟୁଜ୍ କରିବେ। ମୋଟର ସାଇକେଲ ଯାହାର ସେ ୟୁଜ୍ କରିବ। ଆଉ କ'ଣ ଜାତୀୟ ରାଜପଥ ଯିଏ ବୋଲା ସିଏ ୟୁଜ୍ କରିବ। ରାସ୍ତା ଆଲୋକ ଏଇଟା ବି ତ ଯିଏ ବୋଲା ୟୁଜ୍ କରିବ। ପ୍ରତିରକ୍ଷା ସେବା ଏହା କ'ଣ ଯିଏ ବୋଲା ବି ସିଏ ବି ୟୁଜ୍ କରିପାରୁଛନ୍ତି। କିନ୍ତୁ ମୋଟର ସାଇକେଲ ଯିଏ ନିର୍ଦ୍ଦିଷ୍ଟ କିନ୍ତୁ ସେ ହିଁ ୟୁଜ୍ କରିବ। ସେଥିପାଇଁ କ'ଣ ଏହା ସର୍ବସାଧାରଣ ଦ୍ରବ୍ୟ ନାହିଁ ବୋଲି କୁହାଯାଇଛି। ଯଦି ପଚାରିଥାନ୍ତା ଏ ନିମ୍ନଲିଖିତ ମଧ୍ୟରେ କେଉଁଟା ସର୍ବସାଧାରଣ ଦ୍ରବ୍ୟ, ଯଦି ପଚାରିଥାନ୍ତା ମୋଟର ସାଇକେଲ, କାର୍, ବସ୍, ଲାଷ୍ଟକୁ କ'ଣ ଥିଲା ନା ରାସ୍ତା ଆଲୋକ। ଆନ୍ସର କ'ଣ ହେଇଥିଲା ନା ରାସ୍ତା ଆଲୋକ। ସେଥିପାଇଁ କ'ଣ ଯେଉଁଟା ସମସ୍ତେ ୟୁଜ୍ କରୁଛନ୍ତି ସେଇଟା ପଚାରିଛି, ମାନେ କେଉଁଟା ସମସ୍ତେ ୟୁଜ୍ କରୁନାହିଁ ଏଇଟା ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦର ଅର୍ଥ ମାନେ କ'ଣ ହେଲା? ପିଲାମାନେ, ଯେଉଁ ଦର ଅଛି ତାର ଅର୍ଥ ମାନେ କ'ଣଟା ନା ମୁଦ୍ରା ଆକାର ଦ୍ରବ୍ୟର ବିନିମୟ ମୂଲ୍ୟ, ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ ନା ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ନା ସୁନା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଆନ୍ସର କ'ଣ ଅଛି ନା ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ପିଲାମାନେ, ଏଠି ଆମର MC question ସରିଛି। ଆମ ନେକ୍ସଟ ଭିଡ଼ିଓ ଆମେ 1 ମାର୍କ କ୍ୱେଶ୍ଚନ୍ ଆନ୍ସର ଆଲୋଚନା କରିବା। ଓକେ, ରଖୁଛି। ଜୟ ଜଗନ୍ନାଥ।